1999 ମସିହାରେ ଯେତେବେଳେ ପୂର୍ବ ଉପକୂଳରେ ଭୟଙ୍କର ସାମୁଦ୍ରିକ ଝଡ଼ ତୁଫାନ ହେଲା, ଯେଉଁଥିରେ ଏରସମା ପ୍ରଭୃତି ବିଭିନ୍ନ ଅଞ୍ଚଳର ବିପୁଳ କ୍ଷତି ହେଇଥିଲା, ସେତେବେଳେ ଆମ ଅଞ୍ଚଳକୁ ମଧ୍ୟ ସେଇ ମହାବାତ୍ୟା ଛୁଇଁଥିଲା। କିନ୍ତୁ ତା ପୂର୍ବରୁ ଆମେ ଏ ରାସ୍ତା କଡ଼ରେ ଗୋଟେ ସୁନ୍ଦର ଜଙ୍ଗଲଟିଏ କରୁଥିଲୁ, ଯେଉଁ ଜଙ୍ଗଲ ପାଣି ସବୁ ତାରି ଉପରେ ମାଡ଼ ହେଲା, ଯାହାଫଳରେ ଏଠି 32 ଖଣ୍ଡ ମୌଜା ସେ ପାଣିରୁ ରକ୍ଷା ପାଇଗଲା। ସେଇଦିନୁ ଆମେ ସଂକଳ୍ପ ନେଇଥିଲୁ ଯେ ଆମେ ଏଠି ଗୋଟେ ମ୍ୟାଙ୍ଗ୍ରୋଭ ଜଙ୍ଗଲ କରିବୁ ଏବଂ ଯେଉଁ ଜଙ୍ଗଲ ଏ ଅଞ୍ଚଳ ଲୋକଙ୍କୁ ସୁରକ୍ଷା ଦେଇପାରିବ। ସେଇଦିନ ଆମର ଜଙ୍ଗଲ ସୃଷ୍ଟି ଆରମ୍ଭ ହେଲା। ସେଥିପାଇଁ ଆମକୁ ଗୋଟେ ଦୁଇଟା NGO ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କଲେ। ଆମେ ବିଭିନ୍ନ ପ୍ରକାର ହେନ୍ତାଳ ଜଙ୍ଗଲ ସହିତ 75 ବୁଦା ବାଉଁଶ, ବିଭିନ୍ନ ପ୍ରକାର ଗଛ ମଧ୍ୟ ଆମେ ଏଠି ସୃଷ୍ଟି କରାଇଲୁ। ଫଳରେ ଏଠି ଲୋକ ଯେଉଁ ଚାଷ କରୁଥିଲେ, ଚିଙ୍ଗୁଡ଼ି ଚାଷର ପରିକଳ୍ପନା କରୁଥିଲେ ଏବଂ ଲୋକ ଯେଉଁ ଜମି ହେଉଛି ମାନେ ଜଙ୍ଗଲ ଜମି, କିନ୍ତୁ ସେ ଜମିକି ସେମାନେ ଦଖଲ କରି ରହିଥିଲେ। ପରବର୍ତ୍ତୀ ସମୟରେ ତାକୁ ଚିଙ୍ଗୁଡ଼ି ଘେରି କରିଦେଇଥାନ୍ତେ, କିନ୍ତୁ ଆମେ ତାକୁ ଜଙ୍ଗଲ କଲୁ। ଏଇ ଯେଉଁ ଜଙ୍ଗଲ ଆପଣ ଆଜି ଦେଖୁଛନ୍ତି, ଆ ପାଇଁ ବହୁତ ବାଧାବିଘ୍ନ ମଧ୍ୟ ଆସିଛି, ବହୁତ ଲୋକ ଆମକୁ ବିରୋଧ କରିଛନ୍ତି। ପରେ ପରେ ଜଙ୍ଗଲ ଯେତେବେଳେ ଏଠି ସୃଷ୍ଟି ହେଇଗଲା, ଲୋକମାନେ ଜଙ୍ଗଲକୁ ବହୁତ ଭଲ ପାଇଲେ। ଏଠି ଆଞ୍ଚଳିକ ଲୋକ ଯେଉଁମାନେ ସବୁ ଅଛନ୍ତି, ଆପଣଙ୍କର ବାରାପୁର, ବସନ୍ତପୁର, ଇଙ୍କିରିଆ, ଆପଣଙ୍କର କୋଇଲପୁର, କାଙ୍କଦିଆ, ଆପଣଙ୍କର ବଡ଼କୋଟ ଏବଂ ଆପଣଙ୍କର କାଳୁପଡ଼ା, ଏ ଯେତେ ଗାଁ ସବୁ ଅଛି, ଏ ଗାଁର ଲୋକମାନେ ସବୁ ଆମକୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କଲେ, ଯାହାଫଳରେ ଏଠି ଜଙ୍ଗଲ ହେଲା। ଏ ଜଙ୍ଗଲ କିଛି ବର୍ଷ ଏତେ ସୁବିଧା ହେଇଗଲା ଯେ ମାନେ ଆଶ୍ଚର୍ଯ୍ୟର କଥା, ଏଠି ପୌଷ ମାସରେ ଯେତେବେଳେ ଧାନ ପାଚେ, ଅସଂଖ୍ୟ ଚଢ଼େଇ, ଲକ୍ଷ ଲକ୍ଷ ଚଢ଼େଇ ଆସନ୍ତି। ତା ଭିତରେ ମଧ୍ୟ ଶିଆଳ, ବିଭିନ୍ନ ଜନ୍ତୁ ମଧ୍ୟ ଥିଲେ। କିନ୍ତୁ ଏଇ 6-7 ବର୍ଷ ହେବ ସେମାନେ ଆଉ ସେ ଚଢ଼େଇମାନେ ଆଉ ଏଠି ଦେଖାଯାଉ ନାହାନ୍ତି। ଏବଂ ଯେଉଁ ଜଙ୍ଗଲ ଆମେ ବାଉଁଶ କଲୁ, ସେ ବାଉଁଶ ଏଠି ଗରିବ ଲୋକମାନେ ତା ଦ୍ୱାରା ମଧ୍ୟ ଉପକୃତ ହେଇଛନ୍ତି, ଉପକୃତ ଏବେ ମଧ୍ୟ ହେଉଛନ୍ତି। ସେ ବାଉଁଶ ଦ୍ୱାରା ସାଧାରଣ ଗରିବ ଲୋକ ଶୁଖିଲା ପତ୍ର, ଜାଳ, ଡାଙ୍ଗ, ଡୁଙ୍ଗା ଏମାନେ ମଧ୍ୟ ଏଠି ନେଉଛନ୍ତି। ଆମେ ଗୋଟେ ବିରାଟ ଜଙ୍ଗଲ ଏଠି କରିପାରିଛୁ। ତା ବ୍ୟତୀତ ଆପଣଙ୍କର ତନ୍ତିଆପାଳ ନଈକୂଳ, କାଙ୍କଦିଆ, ଜଗନ୍ନାଥପୁରରେ ମଧ୍ୟ ଆମେ ଗୋଟେ ଛୋଟ ଛୋଟ ଜଙ୍ଗଲ ମଧ୍ୟ ସୃଷ୍ଟି କରିଛୁ। ଏଇ ଯେଉଁ ହେନ୍ତାଳ ଜଙ୍ଗଲ କରିଛୁ, ତା ଉପରେ ବିଭିନ୍ନ ପ୍ରକାର ସ୍ଥଳଭାଗରେ ଯେଉଁ ଗଛ ରହିବା କଥା, ସେ ଗଛ ମଧ୍ୟ ଆମେ ଲଗେଇଛୁ। ଏବଂ ଆମେ ଆଶା କରୁଛୁ, ଆମକୁ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଛି ବିନା ପଇସାରେ। ଯଦି ଆମେ କୌଣସି ସରକାରଙ୍କ ଠାରୁ ପୂର୍ଣ୍ଣ ପ୍ରାଣରେ ସହଯୋଗ ପାଇଥାନ୍ତୁ, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ଆଜି ଉପକୂଳରେ ଯେଉଁ ପ୍ରକାର ଆପଣମାନେ ଦେଖିବେ ଯେ ପ୍ରଚଣ୍ଡ ଖରାବେଳ ଯେତେବେଳେ ହେଉଛି, ଶହ ଶହ ଲୋକମାନେ ଆସିକିରି ଆମ ଜଙ୍ଗଲ ପାଖରେ ଯେଉଁମାନେ ବାଟୋଇ ସେଟା ଅଟକୁଛନ୍ତି, ସେମାନେ ଟିକେ ଶୀତଳ ଛାଇରେ ବସୁଛନ୍ତି। ଆଜି ଜଳବାୟୁର ଯେଉଁ ପରିବର୍ତ୍ତନ ହେଇଛି, ଯେଉଁ ଭୟଙ୍କର ପ୍ରଚଣ୍ଡ ଗରମ, ସ୍କୁଲ ପିଲାମାନେ ଯେତେବେଳେ ଯାଉଛନ୍ତି, ସେମାନେ ଜଙ୍ଗଲ ପାଖରେ ରହୁଛନ୍ତି। କିଛି କିଛି ପିଲା ସେଠି ବୁଲୁଛନ୍ତି, କିଛି କିଛି ପିଲା ମଧ୍ୟ ଏଠି ବଣଭୋଜି କରୁଛନ୍ତି ଜଙ୍ଗଲରେ। ତେଣୁ ଏ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆଜି ଏ ଜଙ୍ଗଲ ଏଠି ରହୁ ଏବଂ ଆଜି ସବୁଠାରୁ ଦୁନିଆର ବେଶୀ ଦରକାର ହେଇଛି ଗଛ ଏବଂ ଜଙ୍ଗଲ। ସେ ନ ରହିଲେ ପୃଥିବୀ ଧୂଳିସାତ ହେଇଯିବ, ବାୟୁମଣ୍ଡଳ ଆହୁରି ଖରାପ ହେଇଯିବ।
ମଉସା, ଆପଣଙ୍କର ଏଠି ଯେଉଁ ଜଙ୍ଗଲଟା ତିଆରି ହେଇଛି, ମାନେ ଆମର ସାର୍ଙ୍କର ଭୂମିକା କେମିତି ଅଛି, ଆଉ ଆପଣ ଏଇ ଯେଉଁ ଜଙ୍ଗଲ ଦ୍ୱାରା କ'ଣ ସବୁ ଉପକୃତ ହେଉଛନ୍ତି ବା କେଉଁ କେଉଁ କାର୍ଯ୍ୟରେ ଏ ଜଙ୍ଗଲ ଆପଣଙ୍କୁ ସାହାଯ୍ୟ କରିଛି, ଆଉ ସେଇ ବିଷୟରେ ଟିକେ ଆପଣ କହିବେ।
ଆମକୁ ଏ ଜଙ୍ଗଲ ହେମନ୍ତ ସାର୍ଙ୍କର ବହୁତ ସହଯୋଗ ହେଇ ସେମାନଙ୍କ DFO ଅଫିସରେ ତାଙ୍କ ଯାଇ ଯୋଗାଯୋଗ କରି ଏ ଜଙ୍ଗଲ ହେବାରୁ ଆମର ଯେଉଁ ବର୍ଷାଟା ହେବା କମିଯାଇଥିଲା, ବର୍ଷା ହେଲା। ତାପରେ ବାତ୍ୟାର ପ୍ରଭାବ ଯେଉଁ ବନ୍ଧ ଭେଡ଼ା ଭାଙ୍ଗିଯାଇ ଆସିକିରି ବାତ୍ୟା ପାଣିଟା ଆସି ମାଡ଼ ନେଉଛି ଜଙ୍ଗଲ ଉପରେ। ଏଇ ସବୁ ପ୍ରକାର ଆମକୁ ଟିକେ ସୁବିଧା ହେଇ ସାର୍ଙ୍କ ଯୋଗାଯୋଗ ହେଇକିରି ଏମାନଙ୍କର ଆସିକିରି କରିବା ଦ୍ୱାରା ଟିକେ ଭଲ।
ଆଚ୍ଛା, ଏଇସବୁ କାମ କଲାବେଳେ ବାଧାବିଘ୍ନ କିଏ ଦେଇଛନ୍ତି ସବୁ ସାର୍?
ଚାଷ ହେଉଥିଲା ଆଗେ ଏ ଜମି, ଆମେ ପିଲାବେଳେ ଏ ଜମି ସବୁ ଚାଷ ହେଉଥିଲା। ଇଏ ଅନାବାଦୀ ଜାଗା ସେତେବେଳେ, ବାପ ସାଆନ୍ତ ଅମଳରୁ ଚାଷ ହେଉଥିଲା। ହଁ, ଯେତେବେଳେ ୱାର୍ଲଡ଼ ବ୍ୟାଙ୍କକୁ ଆମର ସେପଟରେ ଥିଲା ରୋଡ଼, ସେ ଅଛି, ସେ ରୋଡ଼ ସେ ଅଛି। ୱାର୍ଲଡ଼ ବ୍ୟାଙ୍କ କମ୍ପାନୀରେ ସିଧା ତାର ନକ୍ସା ଦେଖି କାଟି ନେଇଗଲା। ଗଲା ପରେ ସେଇଠୁ ସାର୍ ସେଇଠୁ ଡିଏଫ୍ଓଙ୍କ ସାଙ୍ଗରେ ଯୋଗାଯୋଗ କରିକିରି ଗଛ କରିବା ପାଇଁ ଆରମ୍ଭ କଲେ। ଯେଉଁମାନେ ଧର ମୁଁ ଚାଷ କରୁଥିଲି, ସେ ବି ଲୋକ ଆସିକି ବିରୋଧ କଲେ ଯେ ଆମେ ଆକୁ ଚାଷ କରି ଖାଉଥିଲୁ ଆସିକି 50 ବର୍ଷ କି ହେଲା, ଆପଣ ଏଠି କାହିଁ ଜଙ୍ଗଲ କରିବେ? ଏଇସବୁ ମଧ୍ୟ ନେଇକି
ଏଠି ତ ମୁଁ ବି ଯେତିକି ବୁଲିଛି, ମାନେ ବହୁତ ସୁନ୍ଦର ହେଇଛି ସେ ଜଙ୍ଗଲ। ଆଉ ଏପଟେ ବି ଜଙ୍ଗଲ, ବହୁତ ଗୁଡ଼ିଏ ଗଛ ଲାଗିଛି।
ଏବେ ଆମର ଆସିଥିଲେ ଯେଉଁ ରଞ୍ଜିତ ବାବୁ, ରମା ବାବୁ, ଜଙ୍ଗଲ କରିବା ପାଇଁ। ଏସବୁ ଖରା ହେବନି, ବର୍ଷା ହେଲେ ଚାରା।
ଆହୁରି ଜଙ୍ଗଲ କଣ୍ଟିନ୍ୟୁସ୍ ଚାଲିବ ଆହୁରି?
ହଁ, ଚାରା ହେଇଛି, ସେ କୋଇଲପୁର ମୌଜାରେ ଚାରା ହେଇଛି। ଲୋକ ଅଛନ୍ତି ଜଗିବା ପାଇଁ।
ତାପରେ ଏଠି ଯେଉଁମାନେ ସବୁ ମାନେ ପଥଚାରୀ ଯେଉଁମାନେ ସବୁ ଯାଉଛନ୍ତି, ସେମାନେ ମୁଁ ପ୍ରାୟ ସମୟ ଦେଖିଛି ସେଇଠି କିଛି ସମୟ ରହିକିରି ଯାଆନ୍ତି।
ପିଲା ପିଲା ଆମର ସ୍କୁଲ, ବାରହାପୁର high school, college, LP school ଅଛି ଯେଉଁ ଆମର ସେପଟରୁ ପିଲା ସବୁ ଗଲାବେଳେ ଖରା ଜୋର ହେଉଛି, ବସୁଛନ୍ତି।
ଦୂର ଦୂରାନ୍ତ ପିଲା ସବୁ ଆସୁଛନ୍ତି।
ବାଟେଇ ଘାଟେଇ ବି ବସୁଛନ୍ତି, ଖରା ହେଇଗଲେ ଜୋର। ଆଜି ବିଲ ବାଡ଼ିକି ହେଇ ମୁଁ ମେଣ୍ଢା ଘିନି ଆସିଛି। ମୁଁ ଯାଉନି 12ଟା, ମୁଁ ଯେକୌଣସି ଗଛ ମୂଳେ ବସିବି।
ବସିପାରୁଛନ୍ତି ଆଉ।
ଇଏ ଶୁଖିଲା ଜାଳ ଦିଖଣ୍ଡ ଶୁଖିଲା ନା, ଆଗରୁ ଗଛ ପଛ ନଥିଲା, ମିଛ କାହିଁ କହିବି।
ଆଗରୁ ଏଠି ପୁରା ଗଛ ଫଛ ନଥିଲା? ଆଚ୍ଛା, ତାପରେ କେବଳ ବିଲ ଥିଲା ଆଉ?
ହଁ, ଜମି ଥିଲା, ଚାଷ ହଉଥିଲା ଆଉ। ସେତେବେଳେ ହଳ ବଳଦ ଥିଲା, ଚାଷ ହଉଥିଲା।
ତାହେଲେ ସାରଙ୍କର ଭୂମିକା ଏଠି ବହୁତ ଅଛି ନାଇଁ କି?
ସହଯୋଗ ଅଛି।
ବହୁତ ପରିଶ୍ରମ କରୁଛନ୍ତି ଆଉ।
ଅଛି। ଏଇ ସାର୍ ଯୋଉଟା କହିଲେ, ବାଉଁଶ ପତର ହଉ, ଶୁଖିଲା ଝଟା ହଉ, ଆମେ ମାନେ ନେଇକିରି ରୋଷେଇ କରି ଖାଉଛୁ।
ଆଚ୍ଛା, ହଉ, ଧନ୍ୟବାଦ ମଉସା।
ଆମେ ଯେତେବେଳେ 7-8 ବର୍ଷ ଜଙ୍ଗଲ ହେଇସାରିଲା ପରେ ଆମେ ଏଠି ଆରମ୍ଭ କଲୁ, ଏଠି ଜଙ୍ଗଲ ଆରମ୍ଭ କଲୁ, ସେତେବେଳେ ଆମେ ଏଠି ଗୋଟେ ସ୍କୁଲ କରିଥିଲୁ। ଏ ଗାଁ, ଏ ଆଞ୍ଚଳିକ ସବୁ ଏ ପାଖାପାଖି ଗାଁର ପିଲାମାନେ ସବୁ ବିନା ପଇସାରେ ପଢ଼ୁଥିଲେ। ସେମାନଙ୍କୁ ସବୁ ଜୀବଜନ୍ତୁ, ଜୈବ ବିବିଧତା ବିଭିନ୍ନ ପ୍ରକାର ପଢ଼ା ହେଉଥିଲା, ସେମାନେ ପଢ଼ୁଥିଲେ। ଏବଂ ଆମର ଯେଉଁ ଜଙ୍ଗଲ ଭିତରେ ଦେଖିଲେ, ତା ଭିତରେ ମଧ୍ୟ କୁମ୍ଭୀର ଆସୁଥିଲେ, କୁମ୍ଭୀର ରହୁଥିଲେ। ଏଇ ଘର ପଛପଟରେ ମଧ୍ୟ କୁମ୍ଭୀର ରହୁଥିଲେ। ଆମ ପିଲାମାନେ ଯାଇକି କୁମ୍ଭୀର ଉପରେ ଟେକା ମଧ୍ୟ ପକାଉଥିଲେ। ଉପରେ ଛିଡ଼ା ହେଇକିରି ଛୋଟ ଛୋଟ ପିଲାମାନେ ମଧ୍ୟ ଟେକା ପକାଉଥିଲେ। ଆଉ ଆ ଭିତରେ ମଧ୍ୟ ଯେ ମୟୂର ଆସିଛନ୍ତି, ମୟୂର ଆ ଭିତରେ ମଧ୍ୟ ରହିଛନ୍ତି। କିନ୍ତୁ ଗୋଟିଏ ଶିଆଳ ଏଠି ଥିଲା, ମରିଗଲା ପରେ ଦିନରେ 30ଟା ଶିଆଳ ଏଠୁ ପଳେଇଗଲେ। ଆଉ ଚଢ଼େଇମାନେ ମଧ୍ୟ ଏଠି ପଳେଇଗଲେ। ବେଳେବେଳେ ଭିତରକନିକା ନ୍ୟାସନାଲ୍ ପାର୍କ, ସେପଟଟା ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ସେପଟରୁ ମଧ୍ୟ ହରିଣ ଫରିଣ, ବାରହା ଫରା ଏମିତି ଆ ଭିତରେ ଆସିକିରି ପଳେଇ ଯାଆନ୍ତି। ପୁଣି ଆ ଭିତରେ ଆସିକିରି ରହିକିରି ଏ ଧାନ କଟା ସମୟରେ ସେମାନେ ଆସନ୍ତି। ତେଣୁ ଆମକୁ ଏଇ ଯେଉଁ ଜଙ୍ଗଲ ଆମେ କରିଛୁ, ଏଇ ଉପକୂଳ ଯଦି ଉପକୂଳବର୍ତ୍ତୀ ଅଞ୍ଚଳରେ ଯଦି ଚାରିଆଡ଼େ ଏଇଭଳିଆ ଜଙ୍ଗଲ ସୃଷ୍ଟି ହେବ, ବାୟୁମଣ୍ଡଳ ତ ଶୁଦ୍ଧ ରହିବ। ତେଣୁ ସାମୁଦ୍ରିକ ଝଡ଼, ସୁନାମି ଏବଂ ତୋଫାନରୁ ଏ ଲୋକମାନେ ମୁକ୍ତି ପାଇବେ, ଯଦି ଏଇଭଳି ମାନସିକତା ନେଇକିରି ଲୋକ ଜଙ୍ଗଲ ତିଆରି କରିବେ। ଆମେ ନିଜେ ଜଙ୍ଗଲ ତିଆରି ଜଗିଛୁ। ଆମ ହାଇସ୍କୁଲ ସିଧା ମୁଁ ସେ ଝରକାରେ ଅନେଇବି, ଯେତେବେଳେ ଦେଖିବି ଏଠି ଗାଈ ପଶିଲେ, ମଇଁଷି ପଶିଲେ, ଗଛ ନଷ୍ଟ କଲେ, ମୁଁ ନିଜେ ସାଇକେଲ ଆଣିକି ତାଙ୍କୁ ସବୁ ବାଡ଼େଇ ବୁଡ଼ିକି ଯିବି, ସବୁ ପ୍ରକାର କରେଇବି। ନିଜେ ପନ୍ତାରେ ପଶିକିରି ଗଛ ଲଗେଇଛୁ, ଆଣ୍ଠିଏ ପନ୍ତାରେ କାଦୁଅରେ ପଶିକିରି ଗଛ ଲଗେଇଛୁ, ଚାରା ତିଆରି କରିଛୁ, ବହୁତ କାମ ଆମେ କରିଛୁ। ତେଣୁ ଆମକୁ ସଂଘର୍ଷ କରି ଏ ଜଙ୍ଗଲମାନଙ୍କୁ ରକ୍ଷା କରିବା ପାଇଁ ପଡ଼ିବ।